ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଦ୍ବିତୀୟ ପର୍ଯ୍ୟାୟରେ 56 ଯୋଡ଼ି ବିବାହ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ଏହି ଯୋଜନା ଚାଲିଛି। ଏହି ଅବସରର ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଏକ ବଡ଼ ଧରଣର ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ପରିବାର ଉପରୁ ବିବାହର ବୋଝ ହ୍ରାସ କରିବା, ଏହା ସହିତ ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ଏବଂ ସରଳ ବିବାହକୁ ପ୍ରୋତ୍ସାହନ ଦେବା ଏବଂ ବାଲ୍ୟ ବିବାହ ରୋକିବା, ବିଧବା ପୁନଃ ବିବାହକୁ ପ୍ରୋତ୍ସାହିତ କରିବା, ଏହା ସହିତ ଆଇନଗତ ବିବାହ ଓ ପଞ୍ଜୀକରଣକୁ ଗୁରୁତ୍ୱ ଦେବା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କନ୍ୟାର ବୟସ 18ରୁ 45 ବର୍ଷ ଏବଂ ବରର ବୟସ 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିବା ଯୋଡ଼ିଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ବିଧବା ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସୁବିଧା ଉପଲବ୍ଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ପ୍ରଥମ ପର୍ଯ୍ୟାୟ 43 ଜଣଙ୍କ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 26ଟି ବ୍ଲକରୁ ମୋଟ 56 ଜଣ ଯୋଗ୍ୟ ବର କନ୍ୟାଙ୍କୁ ଚୟନ କରାଯାଇଛି। ଏହି ବିବାହ ଦ୍ୱାରା ଆର୍ଥିକ ସମସ୍ୟା ବୋଝରୁ ପରିବାର ମୁକ୍ତ ହେଉଛନ୍ତି।
ବହୁତ ତ ଖୁସି ଲାଗୁଛି, ହେଲେ ଆମ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ବହୁତ ହେଇଛନ୍ତି, ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଖୁସି ତ ବହୁତ ଲାଗୁଛି, ଯେହେତୁ ବାପା ମାଆଙ୍କର ଏତେ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତ ସରକାର ତରଫରୁ କିଛି ଅନୁଦାନ ମିଳୁଛି, ତା ଫଳରେ ଆମେ ଆସିଛି ବିବାହ କରିବା ପାଇଁ।
ଯେଉଁମାନେ ବି ଆଜି ଦମ୍ପତି ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ବି ପ୍ରଥମ ଥର ପାଇଁ ଏମିତିଆ ଗଣବିବାହରେ ମୁଁ ଜଏନ୍ କରିଛି। ମୋତେ ବି ଦେଖିକି ବହୁତ ଉତ୍ସାହ ଲାଗୁଛି କି ସବୁ ସମାଜର ସବୁ ପରମ୍ପରାର ଆଜି ହେଉଛି, ହିନ୍ଦୁ ସମାଜ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲିମ ହେଉ, ଆଦିବାସୀ ସମାଜର ହେଉ, ସମସ୍ତଙ୍କର ଯେମିତି ରୀତିନୀତି ଅଛି ସେଇ ରୀତିନୀତି ହିସାବରେ ଆଜି ଜିଲ୍ଲା ଅଧିକାରୀଗଣ ସମସ୍ତେ ଆୟୋଜନ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 56 ଯୋଡ଼ି ବିବାହ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ଏହି ଯୋଜନା ଚାଲିଛି। ଏହି ଅବସରର ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଏକ ବଡ଼ ଧରଣର ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ପରିବାର ଉପରୁ ବିବାହର ବୋଝ ହ୍ରାସ କରିବା, ଏହା ସହିତ ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ଏବଂ ସରଳ ବିବାହକୁ ପ୍ରୋତ୍ସାହନ ଦେବା ଏବଂ ବାଲ୍ୟ ବିବାହ ରୋକିବା, ବିଧବା ପୁନଃ ବିବାହକୁ ପ୍ରୋତ୍ସାହିତ କରିବା, ଏହା ସହିତ ଆଇନଗତ ବିବାହ ଓ ପଞ୍ଜୀକରଣକୁ ଗୁରୁତ୍ୱ ଦେବା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କନ୍ୟାର ବୟସ 18ରୁ 45 ବର୍ଷ ଏବଂ ବରର ବୟସ 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିବା ଯୋଡ଼ିଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ବିଧବା ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସୁବିଧା ଉପଲବ୍ଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ପ୍ରଥମ ପର୍ଯ୍ୟାୟ 43 ଜଣଙ୍କ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 26ଟି ବ୍ଲକରୁ ମୋଟ 56 ଜଣ ଯୋଗ୍ୟ ବର କନ୍ୟାଙ୍କୁ ଚୟନ କରାଯାଇଛି। ଏହି ବିବାହ ଦ୍ୱାରା ଆର୍ଥିକ ସମସ୍ୟା ବୋଝରୁ ପରିବାର ମୁକ୍ତ ହେଉଛନ୍ତି।
ବହୁତ ତ ଖୁସି ଲାଗୁଛି, ହେଲେ ଆମ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ବହୁତ ହେଇଛନ୍ତି, ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଖୁସି ତ ବହୁତ ଲାଗୁଛି, ଯେହେତୁ ବାପା ମାଆଙ୍କର ଏତେ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତ ସରକାର ତରଫରୁ କିଛି ଅନୁଦାନ ମିଳୁଛି, ତା ଫଳରେ ଆମେ ଆସିଛି ବିବାହ କରିବା ପାଇଁ।
ଯେଉଁମାନେ ବି ଆଜି ଦମ୍ପତି ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ବି ପ୍ରଥମ ଥର ପାଇଁ ଏମିତିଆ ଗଣବିବାହରେ ମୁଁ ଜଏନ୍ କରିଛି। ମୋତେ ବି ଦେଖିକି ବହୁତ ଉତ୍ସାହ ଲାଗୁଛି କି ସବୁ ସମାଜର ସବୁ ପରମ୍ପରାର ଆଜି ହେଉଛି, ହିନ୍ଦୁ ସମାଜ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲିମ ହେଉ, ଆଦିବାସୀ ସମାଜର ହେଉ, ସମସ୍ତଙ୍କର ଯେମିତି ରୀତିନୀତି ଅଛି ସେଇ ରୀତିନୀତି ହିସାବରେ ଆଜି ଜିଲ୍ଲା ଅଧିକାରୀଗଣ ସମସ୍ତେ ଆୟୋଜନ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।